डॉक्टर भीमराव अम्बेडकर की, डॉक्टर भीमराव अम्बेडकर की, डॉक्टर भीमराव अम्बेडकर की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की, चंद्र बोस की, चंद्र बोस की, चंद्र बोस की, पाल की।
ଲାଇନ୍।
ସହିନୀଙ୍କ ସାଧନାର ମନ୍ଦିର। ସ୍ୱାଗତମ ହେ ଅଗଷ୍ଟ 15।
ସ୍ୱାଗତମ, ସ୍ୱାଗତମ ହେ ଅଗଷ୍ଟ 15।
ପତିତ ପାବନ ସୀତାରାମ, ଭରତ ରାଜା ରାମ।
ଜୋର ସେ।
ରେ ଆମର ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ସର୍ବୋପରି ଆମର ପୂର୍ବତନ ପ୍ରଧାନ ଶିକ୍ଷକ, ଏ ଅନୁଷ୍ଠାନର ଯିଏ ପୁରୋଧା, ଏ ଅନୁଷ୍ଠାନକୁ ଯେଉଁ ଗବପାଳ ଅନୁଷ୍ଠାନ କହିଲେ ଯାହାଙ୍କୁ ବୁଝାଏ, ସେ ମହୋଦୟ ମଧ୍ୟ ଆମ ସହିତ ଅଛନ୍ତି ଆଜି। ଏବଂ ମୁଁ ଅନୁରୋଧ କରିବି ସେଇ ତାରିଣୀ ସାର୍ଙ୍କୁ, ତାରିଣୀ ପ୍ରସାଦ ନାୟକ ମହୋଦୟ, ସେ ଆମର ଆନୁଷ୍ଠାନିକ ଭାବରେ ଆମର ପତାକା ଉତ୍ତୋଳନ କରିବେ।
की, पताका की, पताका की, पताका की, स्वाधीन भारत की, स्वाधीन भारत की, स्वाधीन भारत की, स्वाधीनता दिवस की, स्वाधीनता दिवस की, स्वाधीनता दिवस की, गांधी की, भीमराव अम्बेडकर की, भीमराव अम्बेडकर की।
ପିଲାମାନେ ବି ବହୁତ ବାଟ ପ୍ରଭାତ ଫେରିରେ ଆସିଲେଣି, ତେଣୁ ଆଉ ବିଶେଷ ସମୟ ଆମେ ଏଠି ନେବାନି। ତଥାପି ଯେ ତାରିଣୀ ସାର୍ ଅଛନ୍ତି ଆମ ସହିତ, ମୁଁ ନିହାତି ମାନେ ନିଶ୍ଚିତ ଭାବରେ ମୁଁ ତାଙ୍କୁ ନିବେଦନ କରିବି ଯେ ଏଇ ସ୍ୱାଧୀନତା ଦିବସ ସମ୍ପର୍କରେ ସେ ପିଲାମାନଙ୍କୁ ସମ୍ୟକରେ ଧାରଣା କରିବେ।
ଆଜି ହେଉଛି ଅଗଷ୍ଟ 15, 2023 ମସିହା ଅଗଷ୍ଟ 15। ଆଜିର ଦିବସରେ ଭାରତର ପୁରପଲ୍ଲୀର ସବୁଠି ଏହି ଦିବସ ପାଳନ ହେଉଛି। ଆମେ ମଧ୍ୟ ସେଇ ଦିବସଟି ଆଜି ଏ ପତାକା ତଳେ ଏକତ୍ରିତ ହୋଇଛେ ବା ସଭାକାର କରୁଛେ। ମୁଁ ସର୍ବପ୍ରଥମେ ଏହି ସଭାଟିକୁ ଆୟୋଜନ କରିଥିବା ସେ ସଭାପତି ମହୋଦୟ, ଅଭୟ ବାବୁ ସାଙ୍ଗ ହେଡ଼ମାଷ୍ଟର ମହୋଦୟ ତଥା ଉପସ୍ଥିତ ଥିବା କମିଟିର ସମସ୍ତ ସଦସ୍ୟ ସଦସ୍ୟା ବନ୍ଧୁଗଣ, ମଞ୍ଚାସୀନ ସମସ୍ତ ମୋର ଶିକ୍ଷକ ଶିକ୍ଷିକା ବନ୍ଧୁଗଣ, କାର୍ଯ୍ୟରତ ଥିବା ଅଧୀନରେ ଥିଲେ, ପରାଧୀନ ଥିଲେ। କାହା ଅଧୀନରେ ଥିଲେ କିଏ ଛୁଆ କହିପାରିବ? କାହା? ଆମ 1947 ମସିହା ବିଫୋର, 77 ବର୍ଷ ପୂର୍ବରୁ ଆମେ କାହା ଅଧୀନରେ ଥିଲେ କିଏ କହିପାରିବ? ଛୁଆ କହିପାରିବ କି? ଇଂରେଜ ଅଧୀନରେ। ତାଙ୍କର ଘର କେଠି? ଦଣ୍ଡ ଆସିକି ଶାସନ କରୁଥିଲେ। ସେ ଲୋକ ଗୁଡ଼ା କେମିତି ଦେଖିବାକୁ କିଏ କହିପାରିବ? ଧଳା ବ୍ରଏଲର କୁକୁଡ଼ା ଯେରକ, ସିଏ ଠିକ ସେଇଭଳିଆ ହେଲା କି? ଭାରି ଚାଲାକ, ଭାରି ଚତୁର, ଭାରି ଲୋକ ସିଏ।
ସେଇଭଳିଆ ସବୁ ତା ମୁଣ୍ଡ ଚୁଟି ସବୁ ଧଳା ଯାଉ, ସେମାନେ ଆସିକି ଆମ ଶାସନ କରୁଥିଲେ। ଆହୁରି ହୀନସ୍ତା ଚକ୍ଷୁରେ ଦେଖୁଥିଲେ ସେମାନେ। ରାଜା ସେତେବେଳେ ଥିଲା ନଥିଲା ଏରକ ଯେ ମନ୍ତ୍ରୀ, MLA, ନବୀନ ପଟ୍ଟନାୟକ, ଅମୁକ ଅମୁକ ସମୁକ ଅମୁକ, ରାଷ୍ଟ୍ରପତି ଦିଅ। ବୁଦା ଖାଇ ଦେଖୁଥିଲେ, ତାକୁ ଧରିକି ନେଇଯାଅ, ମାରି ଖାଇବା। ଭଲ ଝିଅ ବୋହୂ ଦେଖୁଥିଲେ, ତାକୁ ବି ନେଇଯାଅ, କିନ୍ତୁ ଆମକୁ କର ଦିଅ। ଏଇଭଳିଆ ଅତ୍ୟାଚାର, ବହୁ କକର୍ଷଣ ଅତ୍ୟାଚାର କଲା। ଯଦି ବି କେହି ଜଣେ କହିଲା ଭାରତ ମାତାକୁ ଜୟ, ତାର ତ ଅବସ୍ଥା କହିଲେ ନ ସରେ। ସେମାନଙ୍କୁ ସଙ୍ଗେ ସଙ୍ଗେ ତାକୁ ଗାଳି ଗୁଳି ଠାରୁ ଆରମ୍ଭ କରି ମାଡ଼ ଛାଡ଼, ପିଟାପୁଟି, ଏପରିକି ବନ୍ଧୁକରେ ମାରିବା, କଳା ପାଣି ପାର କରିଦେବା, ଶେଷରେ ଫାଶୀ ବି ଲଗେଇ ଯାଉଥିଲା। ଭାରତ ଯୋଉ ଜୟ ପକେଇ ଇଏ କରିଦେଲା। ଏଭଳିଆ ଆମକୁ କରିଥିଲେ। ଯାହା ହଉ, ବହୁ ଶେଷରେ ଯାହାକୁ କି ଜାତିର ପିତା ମହାତ୍ମା ଗାନ୍ଧୀ କହୁଛ, ସିଏ ଆକୁ ବହୁ ଚେଷ୍ଟା କରି ଅହିଂସା ଆନ୍ଦୋଳନ କରିଥିଲେ। ଅହିଂସା ଆନ୍ଦୋଳନ କହିଲେ କ'ଣ ନା କାହାରିକି ଆମେ ହିଂସା କରିବା ନାହିଁ। ସେ ଯେଉଁ ବେପାରୀ ଦଳଟା ଆସିଥିଲା, ସେ ଆମକୁ ଲୁଣ୍ଠନ କରିବା ପାଇଁ ଆସିଥିଲା। ଦିଅ କର ଦିଅ, ମୁଁ ନେଇକି ପଳେଇବି, ବେପାର କରତେ ଆସିଲା। ଏ ଗାନ୍ଧୀ ବୁଢ଼ା କ'ଣ କହିଲେ ନା କାହାରି ତାଙ୍କ ଜିନିଷ ଆମେ ନେବା ନାହିଁ, ତାଙ୍କ ଜିନିଷ ଖାଇବା ନାହିଁ, ତେଲ ଲୁଣ କିଣିବା ନାହିଁ, ତାଙ୍କର କିଛି ନେବା ନାହିଁ କି କୌଣସି କିଛି ତାଙ୍କ ଜିନିଷ କାରବାର କରିବା ନାହିଁ। ସବୁ ଜଣେଇ ଦିଆଗଲା ଯେ ଆଜି ଆମେ ସ୍ୱାଧୀନ ଭାରତ, ଆମେ ଦଙ୍ଗାରେ ନିଜେ ସେଦିନ ସବୁ ଆନନ୍ଦର ଉଲ୍ଲାସରେ ସରିଲା। ସେଇଦିନ ପାଖରୁ ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 15 ତାରିଖ ଦିନଟିକୁ ସ୍ୱାଧୀନତା ଦିବସ ପାଳନ କରୁଛେ। ପାଳନ କରିବାର ଉଦ୍ଦେଶ୍ୟ ଯେ ପୂର୍ବରୁ ଯେଉଁ ଘଟି ଯାଇଥିଲା ଏଗୁଡ଼ାକ, ଆଉ ବର୍ତ୍ତମାନ କ'ଣ ଘଟୁଛି, ଆଗକୁ କ'ଣ ହେବ, ଏଇ ହେଉଛି ବିଷୟବସ୍ତୁ। ପୂର୍ବରୁ ମନେ ପକେଇବା ଯଦି ବିଶେଷ କରି ଆମକୁ ସେଇ ଯେଉଁ ଗାନ୍ଧୀ, ମହାତ୍ମା, ନେହେରୁ, ସେମାନେ ଦେଶ ପାଇଁ ଲାଗିଥିଲେ। ଦେଶକୁ ଶାସନ କରିବା, ସେମାନେ ଦେଶକୁ ଶାସନ ମଧ୍ୟ କରୁଛନ୍ତି। ଆମେ କେତେ ଜଣ ମୁଷ୍ଟିମେୟ ଲୋକ, ଆମେ ସ୍କୁଲ ପଛରେ ଲାଗିବା। ଏ ସ୍କୁଲଟା କେମିତି ଉତ୍ତର ଉତ୍ତର ଉନ୍ନତି ହେବ, ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ହେବ ହେଲା।
ହେଲା ହେଲା ସରିଲା। ହଉ, ଠିକ।
ଯୋଜନାଟାକୁ କିଭଳି ଭାବରେ ଆମେ କାର୍ଯ୍ୟକାରୀ କରିବା, ସେଇଟା ହେଉଛି ମୂଳ ଲକ୍ଷ୍ୟ। ସରକାର ଦେଖ, ଓଡ଼ିଶା ସରକାର ଆଜି 5T ମାଧ୍ୟମରେ ଓଡ଼ିଶାଟାକୁ ତା ହାତ ମୁଠାରେ ଗଲାଣି। ଆଜି 25 ବର୍ଷ ହେଲା କାର୍ଯ୍ୟକାରୀ କଲେନି। ତାହେଲେ ସେଇ ନିୟମଟା ଅତି ଉତ୍ତମ ସଂସ୍ଥା, ଭଲ ଚାଲିଛି। ସେ ଆମେ 5T କି ବି ଟିକେ ଅନୁସରଣ କରିବା। 5T ଜାଣିଛ ନା ଛୁଆ?
महात्मा गांधी की, महात्मा गांधी की, महात्मा गांधी की, डॉक्टर भीमराव अम्बेडकर की, डॉक्टर भीमराव अम्बेडकर की, डॉक्टर भीमराव अम्बेडकर की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की, सुभाष चंद्र बोस की, सुभाष चंद्र बोस की।
ଆମର ପୂର୍ବତନ ପ୍ରଧାନ ଶିକ୍ଷକ ମହୋଦୟ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି, ପିଲାମାନଙ୍କୁ ଅନେକ କଥା କହିଛନ୍ତି। ନିଶ୍ଚିତ ଭାବରେ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ବିଶେଷ କରି ଯେଉଁ ଆମର କମିଟିର କର୍ମକର୍ତ୍ତା ଏବଂ ଆମର ଏଇ ଅନୁଷ୍ଠାନ ପ୍ରେମୀ ଗ୍ରାମବାସୀ, ଯେଉଁମାନଙ୍କର ଅପାର ସହଯୋଗରେ ଅନୁଷ୍ଠାନ ଆଜି ବସୁଛି, ସେମାନଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଆମ ଅନୁଷ୍ଠାନ ତରଫରୁ ସାଧୁବାଦ ଜଣାଇବି, ଧନ୍ୟବାଦ ଅର୍ପଣ କରିବି। ଏବଂ ଆମର ଏ ଅନୁଷ୍ଠାନର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ଏବଂ ବିଶେଷ କରି ଅଣଶିକ୍ଷକମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏ ଅନୁଷ୍ଠାନର ଉନ୍ନତି ପାଇଁ ଚେଷ୍ଟିତ ଅଛନ୍ତି। ସେମାନଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ମୁଁ ଧନ୍ୟବାଦ ଦେବି। ଆଉ ପିଲାମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ଯେଉଁ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଶୁଭକାମନା ଜଣାଉଛି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଜିକାର ସଭାକୁ ଏଇଠି ସାଙ୍ଗ କରୁଛେ। ଧନ୍ୟବାଦ।